70 ଯେମିତି ହେଲେ ପଳେଇ ଆସିବ, କାରଣ ଏତେ ସହଜ କୋଶ୍ଚିନ୍, ପୁଣି ଆମେ ବି ଏତେ ପ୍ରିପାରେସନ୍ କରିଥିଲୁ, ଆସିବ ଯେମିତି।
ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ୍ ସମେଟିଭ୍ 2 ପରୀକ୍ଷା, ଯାହାକି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆମେ ଯଦି ଦେଖିବା, ଆଜି 3218 ପରୀକ୍ଷା କେନ୍ଦ୍ରରେ ଆଜି ପରୀକ୍ଷା ଦେଇଛନ୍ତି 5,41,000ରୁ ଅଧିକ ଛାତ୍ରୀଛାତ୍ର। ଏବଂ ଆମେ ବର୍ତ୍ତମାନ ରହିଛୁ କ୍ୟାପିଟାଲ ହାଇସ୍କୁଲରେ, ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରେ ୟୁନିଟ୍ 3 ସ୍ଥିତ। ପିଲା, ମୋ ସହିତ ପିଲା ଅଛନ୍ତି, କେମିତି କ'ଣ ଏକ୍ଜାମ୍ ହେଇଛି, କେତେ ଖୁସି ଅଛନ୍ତି, ଟିକେ ପଚାରି ବୁଝିବା। କ'ଣ?
ଧନଶ୍ରୀ ସେଠୀ। ଫାଷ୍ଟ ତ ଓଡ଼ିଆ ଏକ୍ଜାମ୍ ଅଛି, ବହୁତ ଖୁସି ଅଛି। ଆଜି ବହୁତ ବଢ଼ିଆ ବି କରିଛି, ଯେମିତି ହେଲେ ବହୁତ ଭଲ କରିବି।
କେତେ ମାର୍କସ୍ ଆସିବ ବୋଲି ଆଶା?
75 ଆସିଯିବ।
ମାନେ କେମିତି କ'ଣ କୋଶ୍ଚିନ୍ ପାଟର୍ନ କେମିତି ଥିଲା?
କୋଶ୍ଚିନ୍ ପାଟର୍ନ ମୁଁ ଯାହା ଭାବିକି ପଢ଼ିକି ଆସିଥିଲି ତାହା ହିଁ ପଢ଼ିଛି।
ସବୁ ବଢ଼ିଆ ବଢ଼ିଆ ପଡ଼ିଥିଲା, ଆମେ ଯାହା ପଢ଼ିଥିଲୁ ସେ ସବୁ ପଡ଼ିଥିଲା।
ବହୁତ ଭଲ ଥିଲା। ଆସିବ ମାର୍କ, ସବୁ ପଢ଼ିଥିଲା ବି ଠିକ୍ ପଢ଼ିଥିଲା, ଯାହା ପଢ଼ିଥିଲା।
ବହୁତ ସହଜ ବି ପଡ଼ିଥିଲା।
ହଁ।
ବହୁତ ସହଜ ପଡ଼ିଥିଲା, ଏମାନେ ଲଙ୍ଗ କୋଶ୍ଚିନ୍ ବି ବଢ଼ିଆ, ବହୁତ
ସର୍ଟ କୋଶ୍ଚିନ୍ ବି ବହୁତ ସହଜ ଥିଲା। ଭଲସେ ପ୍ରିପାରେସନ୍ କରିଥିଲୁ, ଯାହା ପ୍ରିପାରେସନ୍ କରିଥିଲୁ ସେଇଆ ହିଁ ପଡ଼ିଥିଲା।
70 ଯେମିତି ହେଲେ ପଳେଇ ଆସିବ, କାରଣ ଏତେ ସହଜ କୋଶ୍ଚିନ୍, ପୁଣି ଆମେ ବି ଏତେ ପ୍ରିପାରେସନ୍ କରିଥିଲୁ, ଆସିବ।
ବହୁତ ସହଜ ହେଇଥିଲା, ବହୁତ। ମୁଁ ଯେତିକି ପଢ଼ିଥିଲି ନିଜ ଅନୁସାରେ ବହୁତ ଭଲ ହେଇଛି ମୋର ପରୀକ୍ଷା।
ମାର୍କସ୍ କେମିତି ଆସିବ ବୋଲି ଆଶା?
70 ଉପରକୁ ଆସିଯିବ।
ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍?
ଚାଲିଛି, ଭଲ ଚାଲିବ।
ହଁ, କୋଶ୍ଚିନ୍ ଠିକ୍ଠାକ୍ ଥିଲା, ପ୍ରିପାରେସନ୍ ବଢ଼ିଆ ହେଇଥିଲା।
ଆଉ ଆରେଞ୍ଜମେଣ୍ଟ କେମିତି ଥିଲା ଯେ ଇନଭିଜିଲେଟର ସେମିତି ଆରେଞ୍ଜମେଣ୍ଟ କେମିତି ଥିଲା? ଠିକ୍?
ଆରେଞ୍ଜମେଣ୍ଟ ଟିକେ ଥିଲା, ଟିକେ ଷ୍ଟ୍ରିକ୍ଟ ଥିଲା, କିନ୍ତୁ ଆମେ ପଢ଼ିଥିବାରୁ ବେଶୀ କିଛି ଫରକ ପଡ଼ିଲାନି ଆମକୁ।
ପିଲାମାନଙ୍କୁ ନେବାକୁ ଆସିଛି, ଏକ୍ଜାମ୍ ଦେଇଥିଲେ, 7ଟା ବେଳେ ଆଣି ଛାଡ଼ିଥିଲି, ଏବେ ନେଇକି ଯାଉଛି। ପଚାରୁଥିଲି, କହୁଛନ୍ତି ତ ଭଲ କରିଛନ୍ତି ବୋଲି। ସବୁଦିନ ମାନେ ପଢ଼ୁଛନ୍ତି, ରାତି 1:30 ଯାକେ ଝିଅ ପଢ଼ୁଛି, ସକାଳୁ ଉଠିକିନି ପଢ଼ୁଛି। ଦେଖାଯାଉ କ'ଣ ହେଉଛି, ଏକ୍ଜାମ୍ର ଫଳ ବାହାରିଲା ପରେ ଜଣାପଡ଼ିବ।
ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ପିଲା ଘରେ ବସି ପଢ଼ୁଥିଲା। ତାପରେ ସେ ଦେଖିବା ପରେ, ଏକ୍ଜାମ୍ ଦେଲା ପରେ ବି କହୁଛି, ମାମା, କୋଶ୍ଚିନ୍ ଆନ୍ସର୍ ବହୁତ ଭଲ କରିଛି ବୋଲି। ମୁଁ ନିଜେ ମଧ୍ୟ ତାକୁ ବସି ପଢ଼ାଏ, ତା ସାଙ୍ଗରେ ପଢ଼ିବାକୁ ମୁଁ ନିଜେ ଚେଷ୍ଟା କରେ। ସେ ବି ବୋଧେ ପଢ଼େ, ମୁଁ ବି ବୋଧେ ତା ସାଥିରେ ପଢ଼େ ବସିକିରି। ବସ୍ ରାତିରେ ବି ରାତିରେ 2ଟା 3ଟା ବେଳେ ଯାଇ ବି ପଢ଼େ ବସିକି ରାତି ଯାକ।
ଯେମିତି ଦେଖୁଥିଲେ ଆପଣମାନେ, ପିଲାମାନେ ଏକ୍ଜାମ୍ ଦେଇ ଫେରିଛନ୍ତି ଏବେ। ଯେହେତୁ ତାତି ବା ଖରାକୁ ଦୃଷ୍ଟିରେ ରଖି ସକାଳ 8ଟାରୁ 10ଟା ପରୀକ୍ଷାର ଯେଉଁ ସମୟ ନିର୍ଦ୍ଧାରିତ ହୋଇଥିଲା, ପିଲାମାନେ ଏବେ ଏକ୍ଜାମ୍ ଦେଇ ଫେରିଛନ୍ତି ଏବଂ କେଉଁଠି ନା କେଉଁଠି ପିଲାମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ନେକ୍ସଟ ଯାହା ବି ସେମାନେ ପଢ଼ିଥିଲେ, କୋଶ୍ଚିନ୍ ପାଟର୍ନ କଥା ଯଦି ଆମେ ଦେଖିବା, କୋଶ୍ଚିନ୍ ପାଟର୍ନ ମଧ୍ୟ ଭଲ ଥିଲା ଏବଂ ପିଲାମାନଙ୍କର ମାର୍କସ୍ ମଧ୍ୟ ଭଲ ଆସିବ ବୋଲି ସେମାନେ ଆଶା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।